ଯେବେ ସେ ମୋତେ ଛାଡ଼ିଦେଲା, ମୁଁ ତାକୁ ହାତ ଯୋଡ଼ି ନିବେଦନ କରିଥିଲି, ମୁଁ ରୋଗୀ ମଣିଷ, ମୁଁ ତତେ ଆଶ୍ରା କରି ରହିଛି, ମତେ କେବେ ଛାଡ଼ିବୁନି।
ବିକ୍ରମକୁ ରାତି ଶୁଆଇ ଦେଇନି ରାଣୀ ପଣ୍ଡାଙ୍କ ଆଖିର ଲୁହ। ଦିନେ ଯାହାକୁ ଜୀବନଠୁ ଅଧିକ ଭଲ ପାଉଥିଲେ, ତାକୁ ଅନ୍ୟ ଜଣଙ୍କ କଥାରେ ପରିଚାଳିତ ହୋଇ ଯେଉଁଭଳି ଭାବରେ ରାସ୍ତା କଡ଼ରେ ହାତ ଛାଡ଼ି ଚାଲିଯାଇଛନ୍ତି, ତାର ଯେ ଅଭିଶାପ ନିଶ୍ଚିତ ତାଙ୍କ ଉପରେ ପଡ଼ିବ, ଏକଥା ରାଣୀ ପଣ୍ଡା ନିଜେ କହିଦେଇଛନ୍ତି। ଆଉ ଏ ଖବର ଗତକାଲି ଦେଖିବା ପରଠାରୁ ହଜିଯାଇଛି ବିକ୍ରମର ଆଖିର ନିଦ। ବିକ୍ରମ ଚାହିଁକି ବି ଆଉ ଶୋଇପାରିନି। ସେ ଦେଖି ଚାଲିଛି ରାଣୀ ପଣ୍ଡାଙ୍କ ଭିଡିଓ। ରାଣୀ ପଣ୍ଡା ଦେଇ ଚାଲିଛନ୍ତି ସେ ବିକ୍ରମକୁ ଅଭିଶାପ ପରେ ଅଭିଶାପ। କାହିଁକି ନା ଯେତିକି ଭଲ ପାଇବା ରାଣୀ ଦେଇଥିଲେ, ତାର 10 ଭାଗରୁ ଗୋଟେ ବି ଭାଗ ଫେରେଇ ଦେଇ ପାରିଲା ନାହିଁ ବିକ୍ରମ। ଏମିତିକି ଅନ୍ୟ କଥାରେ ପଡ଼ି ଯେଉଁଭଳି ଭାବେ ରାଣୀ ପଣ୍ଡାଙ୍କ ଜୀବନକୁ ସେ ଏବେ ନର୍କ କରିଦେଇଛି। ରାଣୀ ପଣ୍ଡା କହିଛନ୍ତି ଯେ ବନ୍ଧୁକ ନୁହେଁ, ମୁଁ ସେଇ ଧର୍ମ ଉପରେ ହିଁ ଭରସା କରିଛି। 5 ବର୍ଷ କ'ଣ, 10 ବର୍ଷ ପରେ ବି ଯାଉ, ମୋ କାନରେ ନିଶ୍ଚିତ ସେ ଖବର ପଡ଼ିବ। ଆଉ ଯେଉଁ କଷ୍ଟ ମତେ ବିକ୍ରମ ଦେଇଛି, ତାହା ନିଶ୍ଚିତ ତା ଉପରେ ପଡ଼ିବ ବୋଲି ଗତକାଲି କହିଥିଲେ ରାଣୀ ପଣ୍ଡା।
ଯଦି ମୁଁ ନ୍ୟାୟରେ ଥିବି, କେବେ ନା କେବେ ମତେ ନ୍ୟାୟ ମିଳିବ। ଆଜି ନହେଲେ 5 ବର୍ଷ ପରେ ହଉ, 10 ବର୍ଷ ପରେ ହଉ ମିଳିବ। ମୁଁ ଓଡ଼ିଶାରେ ନଥାଏ, ଏଇ କାନରେ ଖବର ପାଇବି। କିନ୍ତୁ ସେ ପୁଅ, ତା ପରିବାର, ସେ ଝିଅ ସବୁ ଜାଣିକି ମୋ ଘର ଭାଙ୍ଗି ଦେଇଛି। ଆଜି ତାରି ପାଇଁ ମୁଁ କାହା ପାଖକୁ ଫେରି ପାରୁନି। ମୋର ଯୋଉଠି ବାହାଘର ଠିକ ହେଇଛି, ସବୁ ଜାଗାରେ ତାରି ପାଇଁ ମୋର ପ୍ରୋବ୍ଲେମ ହଉଛି। ମୋ କ୍ୟାରିୟର ଉପରେ ହ୍ୟାମ୍ପର ହେଇଛି, ମୋ ଦେହ ଉପରେ ହ୍ୟାମ୍ପର ହେଇଛି, ସବୁ।
ଗତକାଲି ରାନୀଙ୍କର ସେଇ ମୁମୂର୍ଷୁ ଅବସ୍ଥା ଦେଖି କାହାକୁ ବି ଆଉ ଭଲ ଲାଗେନି। କାହିଁକି ନା ନିଜକୁ ସଜେଇ ହେଇ, ନିଜକୁ ଖୁସିବାସିରେ ରଖି ଅନ୍ୟକୁ ସାହାଯ୍ୟ କରୁଥିବା ଲୋକଟା ଆଜି ଯେତେବେଳେ ଏଭଳି ସ୍ଥିତିରେ ଅଛି, ତାହାକୁ କେହି ବି ଗ୍ରହଣ କରିପାରୁନାହାନ୍ତି। ରାନୀଙ୍କର ଏ ଅବସ୍ଥା ଦେଖି ସମସ୍ତେ କେବଳ ପ୍ରାର୍ଥନା କରୁଛନ୍ତି, ଭଗବାନ ରାନୀ ଦିଦିଙ୍କୁ ଖୁବ୍ ଶୀଘ୍ର ଭଲ କରିଦିଅନ୍ତୁ। ହେଲେ ଅନ୍ୟପଟେ ରାନୀଙ୍କ ମନ ଯାହାକୁ ଖୋଜୁଛି, ସେ ମଣିଷ ତାଙ୍କ ପାଖରେ ନାହିଁ। କହିଥିଲେ ରାନୀ ଅନେକ କାକୁତି ମିନତି ହେଇ ହାତ ଯୋଡ଼ି କହିଥିଲେ, ମୁଁ ରୋଗିଣା ଲୋକଟା, ମତେ ଏତେ ଭଲ ପାନା କି ଭରସା ଦେନା। ଆଉ ଆଜି ବିକ୍ରମ ଯେତେବେଳେ ତାଙ୍କ ହାତ ଛାଡ଼ି ଚାଲିଯାଇଛି, ସେତେବେଳେ ରାନୀଙ୍କ ଭାଗ୍ୟରେ କେବଳ ଲୁହତକ ହିଁ ଲେଖିଦେଇ ଯାଇଛି, ଆଉ ଯାହା ତାଙ୍କ ଆଖିରୁ ଠପ୍ ଠପ୍ ହେଇ ବହି ଚାଲିଛି। ତେବେ ଯାହା ଶୁଣିବାକୁ ମିଳୁଛି, ବିକ୍ରମର ସାଙ୍ଗ କୁଆଡ଼େ କୁହାକୁହି ହେଉଛନ୍ତି, ବିକ୍ରମକୁ ଆଉ ରାତି ନିଦ ହଉନି। ଆଉ ଯାହା ଗତକାଲି ଭିଡିଓରେ ରାନୀ ପଣ୍ଡା କହିଛନ୍ତି, ଏହା ପରଠାରୁ ବିକ୍ରମ, ତା ପରିବାର ଆଉ ସେଇ ଝିଅ ଯିଏକି ଉଭୟଙ୍କ ଭିତରେ ବିଷମଞ୍ଜି ବୁଣିଦେଲା, ସତରେ ସେ ବି କୁଆଡ଼େ ଆଉ ଭଲରେ ରହିବନି। କାରଣ ଯିଏ ଏଭଳି ଝିଅ ଆଖିରେ ଲୁହ ଦେଇଛି, ନିଶ୍ଚିତ ସେ ତା ଫଳ ପାଇବ।
ଯେବେ ସେ ମତେ ଛାଡ଼ିଦେଲା, ମୁଁ ତାକୁ ହାତ ଯୋଡ଼ି ନିବେଦନ କରିଥିଲି, ମୁଁ ରୋଗୀ ମଣିଷ, ମୁଁ ତତେ ଆଶ୍ରା କରି ରହିଛି, ମତେ କେବେ ଛାଡ଼ିବୁନି। ଏତେ ଇଗୋ, ଆଟିଟ୍ୟୁଡ, ଜିଦ୍ଦି, ଅହଙ୍କାର, ସାଙ୍ଗମାନଙ୍କ କଥା, ବାପା ମା ଲେଡି କଥାରେ ସେ ରାଣୀ ପଣ୍ଡାକୁ ବର୍ବାଦ କରି ଯାଇଛି। ଉପର ବାଲା ଅଛି, ସମୟ ତାର ବିଚାର କରିବ, ସମୟ ତାକୁ ସୁନ୍ଦର ଉପହାର ଦବ। ରାଣୀ ପଣ୍ଡା ଏଇ କାନରେ ଶୁଣିବ।
ତେବେ ଅନ୍ୟପଟେ ଆଉ କିଛି ବି କହୁଛନ୍ତି, ପ୍ରେମର ଅର୍ଥ କ୍ଷମା କରିଦେବା। କୌଣସି ବି ପ୍ରକାରର ସ୍ଥିତିରେ ରାନୀ ହୃଦୟରୁ ଯଦି ବିକ୍ରମକୁ କ୍ଷମା କରିଦେବେ, ତେବେ ତାହା ହିଁ ହେବ ତାଙ୍କ ପ୍ରେମର ପ୍ରକୃତ ପରିଭାଷା। କିନ୍ତୁ ମନ ସତରେ ଏତେ ବିଷାକ୍ତ ସେ କରିଦେଇଛି ରାନୀଙ୍କର, ସେ ଚାହିଁଲେ ବି ନା ବିକ୍ରମକୁ ଭୁଲି ପାରୁଛନ୍ତି, ନା ତାକୁ ଛାଡ଼ି ଦଣ୍ଡେ ରହିପାରୁଛନ୍ତି। କେବଳ ବିରହ ବେଦନାର ନିଆଁରେ ତିଳ ତିଳ ହୋଇ ଚଳୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।